ଆଜିକାର ଟପିକ୍ ହେଉଛି ଅନ୍ୟମାନଙ୍କର କ୍ଷତି ଚିନ୍ତା କରିଲେ ଆମର କ୍ଷତି ହୋଇଥାଏ। ତ ଜଣେ ଦାନବ ଥିଲେ, ସିଏ ଶିବ ଭକ୍ତ ଥିଲେ। ସବୁବେଳେ ଶିବକୁ ସେ ଡାକୁଥିଲେ, ଶିବକୁ ସିଏ ମାନୁଥିଲେ। ତ ଶିବକୁ ଯେତେବେଳେ ସେ ଧ୍ୟାନରେ ବସିକି ବର ମାଗିଛନ୍ତି, ତ ଶିବକୁ ସେ ଏହି ବର ମାଗିଛନ୍ତି ଯେ ମୁଁ ଯାହା ମୁଣ୍ଡରେ ହାତ ଦେବି ସେ ଯେମିତି ଭସ୍ମ ହେଇଯିବ। ତ ଶିବ ତ ଅତି ଦୟାବାନ। ତ ଶିବ କ'ଣ କଲେ ନା, ତାଙ୍କ ଭକ୍ତିର ଶାନ୍ତି ହେଇ ତ ସିଏ କହିଲେ, କ'ଣ ବର ମାଗୁଛୁ ମାଗ। କିନ୍ତୁ ଏ ଦାନବ ଜଣେ ତ ଶିବକୁ ମାଗିଦେଲେ ଯେ ପ୍ରଭୁ, ମୋତେ ଏଇ ବର ଦିଅନ୍ତୁ, ମୁଁ ଯାହା ମୁଣ୍ଡରେ ହାତ ଦେବି ସିଏ ଯେମିତି ଭସ୍ମ ହେଇଯିବ। ତ ଶିବ କହିଦେଲେ ଯଥାସ୍ତୁ। ଶିବ ଦେଇଦେଲେ। ଯେତେବେଳେ ଶିବ ଦେଇଦେଲେ, ତ ସେଇଠୁ ସେ ଭସ୍ମାସୁର ହେଇଗଲେ। ତ ଭସ୍ମାସୁର ଅର୍ଥ ସେ ଯାହାଙ୍କ ମୁଣ୍ଡରେ ହାତ ଦେବେ ସିଏ ଭସ୍ମ ହେଇଯିବେ। ଯେତେବେଳେ ଭସ୍ମାସୁର ବର ପାଇଲେ, ତ ସେ ଶିବକୁ ହିଁ ଟାର୍ଗେଟ୍ କରିଲେ ଯେ ଶିବଙ୍କ ମୁଣ୍ଡରେ ହାତ ଦେଇ ଦେଖିବି ଭସ୍ମ ହେଉଛନ୍ତି କି ନାହିଁ। ତ ଶିବ ସେଠି କ'ଣ କଲେ ନା, ଦୌଡ଼ିବାକୁ ଲାଗିଲେ। କହିଲେ, ମୋହରି ପାଖରୁ ବର ପାଇ ମୋତେ ମାରିବାକୁ ଲାଗିଛି। ତ ଦେଖନ୍ତୁ, ଇଏ ବହୁତ ଆନନ୍ଦ ଆସେ। ତ ପଛରେ ଚିନ୍ତା କରିଲେ ଆମକୁ ଜଣାପଡ଼େ ଠିକ୍ କେଟା ଆଉ ଭୁଲ କେଟା। ତ ଯେତେବେଳେ ଶିବକୁ ଗୋଡ଼େଇ ବୁଲିଲେ ଭସ୍ମାସୁର, ଶିବ ଯାଇ ପହଞ୍ଚିଲେ ବ୍ରହ୍ମା ପାଖର। ବ୍ରହ୍ମା କହିଲେ, ଇଏ ମୋ ଦ୍ୱାରା କିଛି ବି ହେଇପାରିବନି, ତୁମେ ଯାହା କରୁଛ କର, ଆଉ ଯେଉଁଠିକି ଯାଉଛ ଯାଅ। ତ ପୁଣି ସେ କ'ଣ କଲେ ନା, ଦୌଡ଼ି ଦୌଡ଼ି ତ ଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ବିଷ୍ଣୁ କହିଲେ, ହଉ ଠିକ୍ ଅଛି, ତାହେଲେ ଏଇଭଳିଆ କଥା। ତାହେଲେ ବିଷ୍ଣୁ କ'ଣ କଲେ ନା, ଗୋଟିଏ ଝିଅର ରୂପ ନେଇ ସେ ଭସ୍ମାସୁର ଆଗରେ ତ ସିଏ ନାଚିବାକୁ ଲାଗିଲେ। ତ ବହୁତ ସୁନ୍ଦର ରୂପରେ ଝିଅଟି, ତ ସିଏ ସେଥିରେ ମଗ୍ନ ହୋଇ ଭସ୍ମାସୁର ଭୁଲିଗଲେ। ଯେତେବେଳେ ସେ ଭୁଲି ଯାଇଛନ୍ତି, ଝିଅଟି ନାଚୁ ନାଚୁ ତ ଝିଅଟି ବି ମଧ୍ୟ ନିଜ ମୁଣ୍ଡରେ ହାତ ଦେଇ ଦେଇଛନ୍ତି। ଯେତେବେଳେ ନିଜ ମୁଣ୍ଡରେ ହାତ ଦେଇଛନ୍ତି, ଭସ୍ମାସୁର ବି ମଧ୍ୟ ନିଜ ମୁଣ୍ଡରେ ହାତ ଦେଇଛନ୍ତି। ଯେତେବେଳେ ଭସ୍ମାସୁର ନିଜର ମୁଣ୍ଡରେ ହାତ ଦେଇଦେଲେ, ସେ ଭସ୍ମ ହେଇଗଲେ। କାହିଁକିନା ସେଇ ବର ହିଁ ଶିବ ତାଙ୍କୁ ପ୍ରଦାନ କରିଥିଲେ। ତ ଆପଣ ଦେଖନ୍ତୁ, ତ ଆମେ ଅନ୍ୟମାନଙ୍କର କ୍ଷତି ଚିନ୍ତା କରିବା ନାହିଁ। ଯଦି ଅନ୍ୟର କ୍ଷତି ଚିନ୍ତା କରିବା, ଆମର ହିଁ କ୍ଷତି ହେବ। ଶିବ ବର ଦେଇଥିଲେ ଭସ୍ମାସୁରକୁ। ଭସ୍ମାସୁର କହିଲେ ଶିବକୁ ହିଁ ମାରିବେ। ତ ଶିବ ଯେତେବେଳେ ଗଲେ ବ୍ରହ୍ମା ପାଖକୁ, ବ୍ରହ୍ମା ମନା କରିଦେଲେ। କିନ୍ତୁ ବିଷ୍ଣୁ ଝିଅ ରୂପରେ ହେଇ ତ ତାଙ୍କୁ ରକ୍ଷା କରିଥିଲେ। ତେଣୁ ଶିବ, ଆପଣମାନେ ଦେଖନ୍ତୁ, ସଂସାରରେ ଶିବକୁ ଆମେମାନେ ଡାକୁଛେ ସତ, କିନ୍ତୁ ବଡ଼ ହେଉଛନ୍ତି ଦୁନିଆର ମାଲିକ ଭଗବାନ। ସେ ସବୁକିଛି ପରିବର୍ତ୍ତନ କରିଦିଅନ୍ତି। କିନ୍ତୁ ଶିବ ତ ବର ଦେଇ ଦେଇଥିଲେ, ଆଗ ପଛ ଚିନ୍ତା ନ କରିକି ଶିବ ହିଁ ମୃତ୍ୟୁ ହେଇଥାନ୍ତେ। କିନ୍ତୁ ଶିବ କ'ଣ କଲେ ନା, ଯେତେବେଳେ ଭସ୍ମାସୁରକୁ ବର ଦେଇଥିଲେ, ଭସ୍ମାସୁର ଶିବକୁ ହିଁ ମାରିଥାନ୍ତେ। କିନ୍ତୁ ଶିବ ଯେତେବେଳେ ଦୌଡ଼ିଲେ, ତ ଦୌଡ଼ିବା ପରେ ସେଇ ଭଗବାନ ହିଁ ଶିବକୁ ରକ୍ଷା କରିଲେ। କିନ୍ତୁ ଏପଟେ ଭସ୍ମାସୁର ଯେଉଁ ଶିବର କ୍ଷତି କରିଥାନ୍ତେ, ସେ କ୍ଷତିର ନିଜେ ହିଁ ପଡ଼ିଲେ। ତେଣୁ ଏଇ ଭିଡ଼ିଓରୁ ଆମେ ଯେ ଶିଖିଲେ ଯେ କ'ଣ ଶିଖିଲେ ଯେ ଆମେ ଅନ୍ୟମାନଙ୍କର କ୍ଷତି କେବେ ବି ଚିନ୍ତା କରିବା ନାହିଁ। ଅନ୍ୟମାନଙ୍କର କ୍ଷତି ଚିନ୍ତା କରିଲେ ଆମେ ହିଁ ଅସୁବିଧାରେ ପଡ଼ିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।